ଆକାଶ। ଗୋସାମଣି ଯେଉଁ ସ୍ଥାନେ ଜନମ, ସେ ଗୃହେ କିସ ସଂକେତ ପ୍ରମାଣ? ଶୁଣ କୁମର ତୁ ଗୁପ୍ତ କାହାଣୀ, କାହିଁ ନ କହିବୁ ବରଜମଣି। ପଶ୍ଚିମ ଦିଗେ ଶାସନେକ ଥିବ, ଯେତେ ଗଜ ତହିଁ ଗୋପନ ଥିବ। ଗୃହ ମଧ୍ୟେ ବଉଳ ବୃକ୍ଷ ଯହିଁ, ପୂର୍ବ ଦିଗେ କେଳି କଦମ୍ବ ଥାଇ। ବଦରୀ ବୃକ୍ଷରେ ଥିବ ନିକର, ଗୋସାମଣି ପ୍ରତେ ଗିରି ଶିଖର। ତା ଦେଖି ପ୍ରଭୁ ତାଙ୍କୁ ଶାପ୍ୟ ଦେବେ, ବନ୍ଧନ ଯୋଗରେ ରହ ବୋଲିବେ। ରତ୍ନଚୂଟ ଗିରି ତାହାର ନାମ, ସେ ଗିରିରେ ବଟ କଳ୍ପଦ୍ରୁମ। ସେ ବଟ ଠାରେ ତିନି ଦେବ ଜନ୍ମ, ଚତୁଃପାର୍ଶ୍ୱେ ବେଢା ସେ ବୁଲାଇଣ। 33 କୋଟି ଦେବାଦେବୀ ତହିଁ ସ୍ଥାପନା କରି ପ୍ରଭୁ ଭାବଗ୍ରାହୀ। କଳିକାଳ ଘୋର ପାପ ଦେଖିବେ, ସେ ଗିରି କନ୍ଦରେ ଯାଇ ଲୁଚିବେ। ପ୍ରଭୁ ଗୋପ୍ୟ ଠାରୁ ହେବ ପ୍ରମାଦ, ଯବନ ଦେଇଣ ସେ ସିଂହନାଦ। ଉତ୍ତର ପଶ୍ଚିମେ ଘୋର ସମେର, ମେଳି ହୋଇବେ କେତେ ନୃପବର। ହାରମା ପଠାଣ କଳି ଜାରଜ, ସମସ୍ତେ କହିବେ ସୈନ୍ୟଙ୍କୁ ସାଜ। ଷଡ଼ ବର୍ଷ ଷଡ଼ ମାସଟି ଯୁଦ୍ଧ, ତଦନ୍ତେ ଓଡିଶାକୁ ପ୍ରମାଦ। ସକଳ ଆସିବେ ଓଡ଼ିଶାପୁର, ଓଡ଼ିଶାରେ ଯୁଦ୍ଧ ହୋଇବ ଘୋର। ରକତ ତିନି ତାଳ ବହୁଥିବ, ଜାଣି ଦୁର୍ଗା ଖପରକୁ ପାତିବ। କଳି ଭାରତ 18 ଦିବସ, ଚାରିଦିଗେ ରାଜା ସକଳେ ନାଶ। ନୀଳକନ୍ଦର ପଡ଼ିଆ ପଡ଼ିବ, ଉଦେ ବଟଠାରେ ପ୍ରକାଶ ହେବ। ଗ୍ରାମରେ ଦୁଇ ବା ତିନି ବିହନ, ଦୁଷ୍ଟ ମ୍ଲେଚ୍ଛ ଆଦି ହେବେ ନିଧନ। ସପତ ଦ୍ୱୀପରେ ସେ ଅଧିକାର, ରାଜା ହୋଇବେ ଅନନ୍ତ କିଶୋର। ନୂଆ ପିଢ଼ମାନେ କରିବେ ପୁଣ, ଛପର ଗୃହ ହୋଇଯିବ ଶୂନ୍ୟ। ଶାସନ ମାନ ବଜାଇ ନ ଦେବେ, ବ୍ରାହ୍ମଣ ମୁଖେ ଗାୟତ୍ରୀ କହିବେ। ଭକ୍ତମାନଙ୍କୁ ତତ୍ତ୍ୱ ଉପଦେଶ, ବ୍ରହ୍ମ ଏକାକ୍ଷର ସମସ୍ତେ ଘୋଷ। ସକଳ ଗୃହେ ସୁବର୍ଣ୍ଣ କଳସ, ସେଠାରେ ପ୍ରଭୁଙ୍କ ଲୀଳା ବିଶେଷ। ବାସବ ଯେ ଆଜ୍ଞାକାରୀ ହୋଇବ, ପ୍ରଜା କୃଷି ଜାଗା ଜଳ ବର୍ଷିବ। ପରଜାମାନଙ୍କୁ ସୁସ୍ଥ କରାଇ, ସକଳ ନୃପତିଙ୍କି ବୁଝାଇ କହି। ଏମନ୍ତେ କଳିଯୁଗ ଶେଷ ଯିବ, କ୍ଷୀରାର୍ଣ୍ଣବକୁ ଆପେଣ ଚଳିବ। ଶୁଣିଲୁ ବାରଙ୍ଗ ଆଗତ ବାଣୀ, ପାମର ଅନନ୍ତ ଶିଶୁ ଯେ ଫଣି। ଇତି ଶ୍ରୀ କଳିଯୁଗ ପୁରାଣ କଥନେ ଗୁରୁ ଶିଷ୍ୟ ସମ୍ବାଦେ ନାମ ଚତୁର୍ଥ।